କେମିତି ଆସିଲା, କ'ଣ ହେଲା, ଏହା ତ ସମସ୍ତଙ୍କୁ ଅଜଣା। ତଥାପି ପ୍ରାତଃ କାଳରେ ରାତି 4ଟା ସମୟରେ ଯେତେବେଳେ ଫୁଲ ତୋଳାଳିମାନେ ଫୁଲ ତୋଳିବାକୁ ଆସିଲେ, ଦେଖିଲେ ଅଖା ଭିତରେ ବନ୍ଧା ହେଇଥିବା କିଛି ଜିନିଷ ଅଛି। ସେମାନେ ଆଉ କିଛି ନ ବୁଝି ନ ବିଚାରି ଅଖାଟାକୁ ଖୋଲିଦେଲେ। ଖୋଲିଦେଲା ପରେ ସେମାନେ ଯୋଗାଯୋଗ କଲେ ଆମ ସହିତ। ତେଣୁ ଆମ ସହିତ ଯୋଗାଯୋଗ କରିବା ପାଇଁ ଆମେ ଆସି ଦେଖିଲୁ। ଗ୍ରାମବାସୀମାନେ ସମସ୍ତେ ଉଠିକି ଆସିଲେ, ମୁଁ ବି ଘରୁ ଆସି ପହଞ୍ଚିଲି। ତେଣୁ ଦେଖିଲୁ ଯେ ଏକ ପୂଜା ପାଇଥିବା ଶିବ ମୂର୍ତ୍ତି, ସେଥିରେ ସିନ୍ଦୁର ଲାଗିଛି, ଚନ୍ଦନ ଲାଗିଛି, କୌଣସି ଜାଗାରେ କ୍ଷତ ବି ଅଛି। ତେଣୁ ଏହା କୌଣସି ମନ୍ଦିରରୁ ଚୋରି କରାଯାଇ ଅଣାଯାଇଛି କି କ'ଣ ହେଇଛି ତା ଆମେ କହିପାରିବୁ ନାହିଁ କ୍ଲିଅର। କିନ୍ତୁ ଯେହେତୁ ଏଠି ଦେଖିଲୁ, ତେଣୁ ଆମେ ସମସ୍ତଙ୍କୁ ଜଣେଇଲୁ। ବର୍ତ୍ତମାନ ଆମେ ମିଡ଼ିଆବାଲାଙ୍କୁ ନିବେଦନ କଲୁ, ସେମାନେ ଆସନ୍ତୁ ଆଉ ଥାନାର ଆଇଆଇସିଙ୍କି ଜଣେଇ ଦିଅନ୍ତୁ ଏ ମୂର୍ତ୍ତିଟା ଆ ବିଷୟରେ କ'ଣ, ଏ ବିଷୟରେ କ'ଣ ବିଚାର କରାଯାଉ। ତେଣୁ ଏ ମୂର୍ତ୍ତିକି ଏଠୁ ନିଆଯିବ କି କ'ଣ କରାଯିବ, ସେ କଥା ତାଙ୍କ ଉପରେ ନିର୍ଭର କରେ। ତେଣୁ ଆମେ ନିବେଦନ କରୁଛୁ, ଶୀଘ୍ର କେମିତି ଯଥାଶୀଘ୍ର ଆର ସୁବ୍ୟବସ୍ଥା କଲେ ଆମେମାନେ ଖୁସି ହେବୁ।